ମହାନଦୀ ପ୍ରସଙ୍ଗ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ସମ୍ବଲପୁର ସହରର ନନ୍ଦପଡ଼ା ମହାନଦୀ ଘାଟରେ ଜିଲ୍ଲା ବିଜେପି ପକ୍ଷରୁ ମହାନଦୀର ବିଭିନ୍ନ ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ବଲପୁର ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ ସମ୍ବଲପୁର ମହାନଦୀର ବିଭିନ୍ନ ସମସ୍ୟା ନେଇ କରିଛନ୍ତି ଟାର୍ଗେଟ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ରଥ କହିଛନ୍ତି ଯେ ମହାନଦୀ ଜଳ ଏବେ ଦୂଷିତ। ମହାନଦୀକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫା କରାଯାଉ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମହାନଦୀ ଜଳକୁ ଗାଧୋଇବା ଯୋଗ୍ୟ ନୁହେଁ ବୋଲି କହିଛି।
ଆଜି ଦେଖନ୍ତୁ, ଆମେ ମହାନଦୀ ସମ୍ବଲପୁର ରିଙ୍ଗ ରୋଡ ମାରୱାଡ଼ି ଦନପଡ଼ା ଘାଟକୁ ଆସିଛୁ। ଏଇଠି ରଖିବାର ମିଟିଂ ଉଦ୍ଦେଶ୍ୟ ହେଲା ମହାନଦୀର ପ୍ରକୃତ ତଥ୍ୟ ସାରା ଓଡ଼ିଶାବାସୀକୁ ଆମର ଦେଖେଇବାର ଇଚ୍ଛା ଥିଲା। ଦେଖନ୍ତୁ, ମହାନଦୀ ଆଜି କାନ୍ଦୁଛି। କାହିଁକି କାନ୍ଦୁଛି? ମହାନଦୀ ସଫେଇ ନେଇ, ମହାନଦୀ ପାଣି ବ୍ୟବହାର ଯୁକ୍ତ ନୁହେଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହାକୁ ଗାଧେଇବାକୁ ବି ମନା ବୋଲି ଘୋଷଣା କରିସାରିଛି। ମହାନଦୀରେ ନାଳ ନର୍ଦ୍ଦମାର ପାଣି ଡାଇରେକ୍ଟ ଆସିକିରି ମିଶୁଛି।
ତେବେ ମହାନଦୀ ଜଳରେ ନାଳ ନର୍ଦ୍ଦମାର ପାଣି ସିଧାସଳଖ ମିଶୁଛି। ଯେଉଁ ମହାନଦୀ ଓଡ଼ିଶାର ଜୀବନରେଖା ଅଟେ ତଥା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି, ସେହି ମହାନଦୀ ପାଇଁ ବିଗତ 25 ବର୍ଷ ମଧ୍ୟରେ ପ୍ରଶାସନ କିଛି ବି କରିନଥିବା କୁହାଯାଇଛି। ତେବେ ମହାନଦୀ ଉପରେ ନା କୌଣସି ବ୍ୟାରେଜ କରାଯାଇଛି ନା ମହାନଦୀର ସଫେଇ ହୋଇଛି ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମୋଦ ରଥ। ତେଣୁ ମହାନଦୀକୁ ନେଇ ରାଜନୀତି କରନ୍ତୁ ନାହିଁ, ବରଂ ଏହାର ସଫେଇ କରନ୍ତୁ ଏବଂ ବ୍ୟବହାର ଉପଯୋଗୀ କରନ୍ତୁ ବୋଲି କୁହାଯାଇଛି। ନଚେତ୍ ଏହାର ସାଧାରଣ ନିର୍ବାଚନରେ ଜନସାଧାରଣ ଉଚିତ ଜବାବ ଦେବେ ବୋଲି କୁହାଯାଇଛି।
ଯୋଉ ମହାନଦୀ ଜୀବନ ରେଖା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରନ୍ତି, ନା ଗୋଟେ ବ୍ୟାରେଜ କରା, ନା ମହାନଦୀକୁ ସଫେଇ କରା, ନା ମହାନଦୀକୁ ଗୋଟେ ଗ୍ରୀନ ଜୋନରେ ପରିଣତ କରା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଦାୟୀ କରୁଛୁ। ମହାନଦୀକୁ ନେଇ ରାଜନୀତି କରନ୍ତୁନି। ମା ଆମର ମହାନଦୀ ମା ସଦୃଶ୍ୟ, ତାଙ୍କୁ ଆମେ ଉପଦେଶ ଦଉଛୁ, ଆସନ୍ତୁ ଏ ମହାନଦୀକୁ ସଫେଇ କରନ୍ତୁ ଏବଂ ବ୍ୟବହାର ଉପଯୋଗୀ କରନ୍ତୁ, ନଚେତ୍ 2024 ନିର୍ବାଚନରେ ଜନସାଧାରଣ ଏହାର ନିଶ୍ଚିତ ଜବାବ ଦେବେ।
ତେବେ ଅନ୍ୟପଟେ ଏହି ପ୍ରସଙ୍ଗର କାଉଣ୍ଟର କରିଛି ଜିଲ୍ଲା ବିଜେଡି। ସମ୍ବଲପୁର ପାନ୍ଥ ନିବାସଠାରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ମୁଖପାତ୍ର ସଞ୍ଜୟ ବାବୁ ମହାନଦୀ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ କହିଛନ୍ତି ଯେ ମହାନଦୀକୁ ମାରିବା ପାଇଁ ଛତିଶଗଡ଼ ସହ ହାତ ମିଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା କାହାକୁ ଅଛପା ନାହିଁ। ସେ 2018ରେ ଛତିଶଗଡ଼ରୁ ରାଜ୍ୟସଭା ଯିବାକୁ କେଉଁଭଳି ଶ୍ରୀଯୁକ୍ତ ପ୍ରଧାନ ସେତେବେଳେ ଛତିଶଗଡ଼ ରାଜ୍ୟରେ ଥିବା ରମଣ ସିଂ ସରକାରର ଗୋଡ଼ିଆଣି ସାଜିଥିଲେ। ମାଟି ନୁହଁ ବରଂ ନିଜ ସ୍ୱାର୍ଥ ପାଇଁ ସେତେବେଳେ ଛତିଶଗଡ଼ର ସବୁ ବେଆଇନ କାମକୁ ସମର୍ଥନ ଦେଇଥିଲେ। ସେତେବେଳେ ବି ଛତିଶଗଡ଼ ବିରୋଧରେ ପଦୁଟିଏ କହିନଥିଲେ। ତେବେ ଶ୍ରୀଯୁକ୍ତ ପ୍ରଧାନଙ୍କ ଏହି ଓଡ଼ିଶା ବିରୋଧୀ କାର୍ଯ୍ୟ ପାଇଁ ଆଜି ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଖାସ୍ କରି ସମ୍ବଲପୁର ଜିଲ୍ଲାବାସୀ ଗଭୀର ଭାବେ ପ୍ରଭାବିତ ହୋଇଥିବା କୁହାଯାଇଛି।
ମହାନଦୀ ଉପରେ, ମା ମହାନଦୀକୁ ନେଇକରି ଯେଉଁ ରାଜନୀତି, ହୀନ ରାଜନୀତି କରୁଛନ୍ତି, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସମୟରେ ଛତିଶଗଡ଼ର ସରକାରଙ୍କ ସହିତ ହାତ ମିଳେଇକରି ମାଟି ବିରୁଦ୍ଧରେ ଯାଇକରି ଛତିଶଗଡ଼ର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିଥିଲେ ଏବଂ ମା ମହାନଦୀକୁ ମାରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହା ସମସ୍ତେ ଜନସାଧାରଣ ଜାଣିଛନ୍ତି। ବିଶେଷ କରି ସମ୍ବଲପୁରର ଜନସାଧାରଣ ୟା ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ମହାନଦୀକୁ ଗୋଟେ ଜୀବନ ରେଖା, ଯାହା ଓଡ଼ିଶାବାସୀଙ୍କର ଜୀବନ ରେଖା, ତା ସହିତ ଛତିଶଗଡ଼ର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ପ୍ରକାରର ଓଡ଼ିଶା ସହିତ, ମାଟି ସହିତ, ନିଜର ମା ମାଟି ସହିତ ଯେଉଁ ଅନ୍ୟାୟ କରିଥିଲେ ଏବଂ ତାଙ୍କର ବଚସ୍କର ସାଜିଥିଲେ ସେହି ସମୟରେ ଏବଂ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲେ ଯେ ମହାନଦୀ ଟ୍ରିବ୍ୟୁନାଲ ଯେଉଁ ଗଠନ ହେଇଛି, ତାକୁ ମଧ୍ୟ ରୋକିବା ପାଇଁ ପ୍ରୟାସ କରିଥିଲେ, ଯେଉଁଟା ସେଇ ସମୟରେ ସେ ତାଙ୍କର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ରାଜ୍ୟସଭାକୁ ଛତିଶଗଡ଼ରୁ ନିର୍ବାଚିତ ହେଇକି ଯିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଥିଲା। ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେ ସେଇ ସମୟରେ ସେ କାର୍ଯ୍ୟ କରିଥିଲେ। କିନ୍ତୁ ସମୟ ଚକ୍ରରେ ଆଜି ତାଙ୍କ ଭାଗ୍ୟ ଡୋରି ସମ୍ବଲପୁରବାସୀଙ୍କ ହାତରେ ଅଛି ଏବଂ ମହାନଦୀ, ମା ମହାନଦୀକୁ ନେଇକରି ଯେଉଁ ପ୍ରକାରର ଛଳନା ସେ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର କିଛି ସମର୍ଥକଙ୍କୁ ଲଗେଇକରି ଗୋଟେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଯେଉଁ କରିଥିଲେ ଚକ୍ରାନ୍ତକୁ ଘୋଡ଼େଇବା ପାଇଁ, ତାକୁ ଲୋକଙ୍କ ଦୃଷ୍ଟିରୁ ଅଢ଼ୁଆଳକୁ ନେଇଯିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସମ୍ବଲପୁରବାସୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏଇ କାର୍ଯ୍ୟ ଥିଲା ମହାନଦୀ ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ, ତା ଉପରେ ନିଶ୍ଚିତ ଓଡ଼ିଶାବାସୀ ଏବଂ ସମ୍ବଲପୁରବାସୀ ବିଶେଷ କରି ତା ଉପରେ ନିଶ୍ଚିତ ଭାବରେ ତାଙ୍କର ଜବାବ ଦେବେ ଏବଂ ଆଗାମୀ ନିର୍ବାଚନରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ତେବେ ସମୟ ଚକ୍ରରେ ସେହି ସମ୍ବଲପୁରବାସୀଙ୍କ ହାତରେ ଶ୍ରୀଯୁକ୍ତ ପ୍ରଧାନଙ୍କ ରାଜନୈତିକ ଭାଗ୍ୟଡୋରି ରହିଛି। ଏପରିକି ଶ୍ରୀଯୁକ୍ତ ପ୍ରଧାନଙ୍କୁ ଉଚିତ ଜବାବ ଦେବାକୁ ସମ୍ବଲପୁରବାସୀ ନିର୍ଣ୍ଣୟ କରିସାରିଥିବା କୁହାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରେ ବି କେବେ କେନ୍ଦ୍ରରେ ଥିବା ନିଜ ସରକାରକୁ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲି କହିନାହାନ୍ତି, ବରଂ କେମିତି ମହାନଦୀ ଟ୍ରିବ୍ୟୁନାଲକୁ ଭଣ୍ଡୁର କରାଯାଇପାରିବ ସେଥିପାଇଁ ଚକ୍ରାନ୍ତ କରିଛନ୍ତି ବୋଲି କୁହାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।